ପୁରୀରେ ଯୁବକଙ୍କୁ ଗୁଳିମାଡ଼, ପୂର୍ବ ଶତ୍ରୁତାକୁ ନେଇ ସନ୍ଦେହ କରାଯାଉଛି। ପୁରୀ ବଡ଼ଦାଣ୍ଡ ବଡ଼ ଶଙ୍ଖଠାରେ କପ ସାହୁ ନାମକ ଜଣେ ଯୁବକ ନିଜ ଦୋକାନରେ ବସିଥିବା ବେଳେ ବାବୁଲା ପ୍ରଧାନ, ଚକରା ପ୍ରଧାନ ଏବଂ ଅନ୍ୟ ତିନି ଜଣ ଯୁବକ ଆସି ସିଧା କପଙ୍କ ଉପରକୁ ଗୁଳି କରିଥିଲେ। କିନ୍ତୁ ଗୁଳିଟି କପଙ୍କର କାନ ପାଖରେ ଘଷି ହୋଇ ଚାଲି ଯାଇଥିଲା। ଗୁଳି କରିଥିବା ଯୁବକମାନେ ସେଠାରୁ ଫେରାର ହୋଇଯାଇଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ମତେ ଚକରା ପ୍ରଧାନ ଭାଇ, ବାବୁ ପ୍ରଧାନ ଆଉ ଗୋଟେ ଗେଡ଼ାଇ ପିଲାଟେ ଯାହାକୁ ମୁଁ ଚିହ୍ନିନି, ଆଉ ଦୁଇ ଜଣ ପିଲା ବାହାରେ ଠିଆ ହେଇଥିଲେ। ମୋ ଗୋଦାମ ଭିତରେ ବସି ମୋତେ ଫାଇରିଂ କରିଛନ୍ତି।
କାରଣଟା କ'ଣ?
କୁସୁମେଣ୍ଟରେ ମୋ ଗୋଦାମରେ ମୁଁ ବସି ହିସାବପତ୍ର କରୁଥିଲି। ମୋର ସିସି କ୍ୟାମେରା ଅଛି। ଆଉ ମୋର ଯଦି ଯାହା ଭୁଲ ହବ, ଏଥିରେ ଗିଲ୍ଟି କାଳୁ ଘର ବଂଶ ଆଉ ଚକରା ପ୍ରଧାନ ଘର ବଂଶ ଦାୟୀ ହେବେ।